ଚୌଦ୍ୱାର ପୋଲିସ ଦେଇପାରିଲାନି ସୁରକ୍ଷାର ବଚନ, ତେଣୁ ବିଧାୟକ ଫେରିଗଲେ ଅଧା ବାଟରୁ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଦେଖିବାକୁ ମିଳିଥିଲା କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ବିଧାୟକ ସୌଭିକ ବିଶ୍ୱାଳଙ୍କ ମଧ୍ୟରେ ଶୀତଳ ଯୁଦ୍ଧ, ତାହା ପୁଣି ସମର୍ଥକଙ୍କ ଦ୍ୱାରା। କେନ୍ଦ୍ର ସରକାରଙ୍କ ଯୋଜନାରେ ନିର୍ମିତ ହେବାକୁ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟକୁ ଶୁଭ ଦେବାକୁ ଦିନ ସ୍ଥିର ହୋଇଥିଲା ବିଧାୟକଙ୍କ ଦ୍ୱାରା। ମାତ୍ର ଗ୍ରାମର ବିଜେପି କର୍ମୀ କରିଥିଲେ ବିରୋଧ ଏବଂ କହିଥିଲେ ବିଧାୟକ କରିପାରିବେନି ଏହି କାର୍ଯ୍ୟର ଶୁଭାରମ୍ଭ, କାରଣ ସାଂସଦ ବିଜେପି ନେତା ସନ୍ତୋଷ ମହାନ୍ତିଙ୍କ ଆଦେଶ ବିରୋଧ କର ବିଧାୟକଙ୍କୁ। କାରଣ କ'ଣ ବିଜେପି ତାର ସଂଗଠନ କରିପାରୁନି ଚୌଦ୍ୱାରରେ? କାରଣ ବିଜେପିର ନେତୃତ୍ୱ ଅଧିକ କାର୍ଯ୍ୟଶୂନ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଚୌଦ୍ୱାର ପୋଲିସ ଏହି ବିରୋଧ ଭାଷାର ଖବର ଜାଣି ମଧ୍ୟ ନୀରବ ଦ୍ରଷ୍ଟା ରହିବାରୁ ବିଧାୟକ ନିଜ ସୁରକ୍ଷାକୁ ନେଇ କାର୍ଯ୍ୟକ୍ରମକୁ ଆସିନଥିଲେ। ଫଳରେ ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ନେତୃବୃନ୍ଦ ନଡ଼ିଆ ବାଡ଼େଇ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। କିନ୍ତୁ ଉକ୍ତ ସ୍ଥାନରେ ଦେଖିବାକୁ ମିଳିନଥିଲା କାର୍ଯ୍ୟର କୌଣସି ଫଳକ କିମ୍ବା ସରକାରୀ ଅଧିକାରୀଙ୍କ ଉପସ୍ଥିତି, ଯାହା ସୂଚାଉଛି ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଶୀତଳ ଯୁଦ୍ଧରେ ଚୌଦ୍ୱାର ପୋଲିସର ନୀରବତା, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ପୋଲିସର ସୁରକ୍ଷା ବ୍ୟବସ୍ଥା ପ୍ରତି। କି ପୋଲିସ କାହାର, ବିଧାୟକ ନା ସାଂସଦଙ୍କର?
ସାର୍, ଏଠି ନିଅଁ ଖୋଳା ହେଇଗଲାଣି ପାଖାପାଖି 15 ଦିନ ହେବ। ଏଠି ଆମର MLA ଯିଏ ଅଛନ୍ତି ସୌଭିକ ବିଶ୍ୱାଳ, ସିଏ କହୁଛନ୍ତି ଆଜି ଆସିକି ନଡ଼ିଆ ବାଡ଼େଇବେ। ଯେହେତୁ ଆଜି ଢଳେଇ ପଡ଼ିବାର ଅଛି, ଆମେ ସେଥିପାଇଁ ତାକୁ ବିରୋଧ କରିଥିଲୁ। ଯେହେତୁ ସିଏ ଆସିଲେନି, ସରପଞ୍ଚ ଆମର ସମିତି ସଭ୍ୟ ନଡ଼ିଆ ବାଡ଼େଇଲେ, ଆମେ ସେ ତାଙ୍କୁ ସ୍ୱାଗତ କରୁଛୁ।
କିନ୍ତୁ ଦେଖାଯାଏ
ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଯଦି ମୂଳରୁ ହେଇଥାନ୍ତା ନଡ଼ିଆ ବାଡ଼ାଟା, ଆମର MP ଆସିଥାନ୍ତେ। MP ବି ଆଇଲେନି। MP କହୁଛନ୍ତି ମୁଁ ଜାଣିନି ସେଇ କାର୍ଯ୍ୟକ୍ରମ କ'ଣ ହେଉଛି କ'ଣ ନାହିଁ, ତୁମେ ତାକୁ ବିରୋଧ କର। ଏଇ କାର୍ଯ୍ୟକ୍ରମ।
ତେବେ ଏଠି କ'ଣ ପ୍ରୋଜେକ୍ଟ କ'ଣ?
ପ୍ରୋଜେକ୍ଟ ଆମର ଗୋଟେ ମେଡ଼ିକାଲ ପ୍ରୋଜେକ୍ଟ ଚାଲିଛି। ଏ 3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ ବୋଲି ମାନେ ଆମ କଣ୍ଟ୍ରାକ୍ଟର କହିଛନ୍ତି।
ବିବେକ ସାମଲ, ଯାଜପୁର ନୂଆଗାଁ।
କ'ଣ କହିବେ ଯେଉଁ ଜନଅସନ୍ତୋଷ?
ଏ ଜନସଂସଦ ଦେଖନ୍ତୁ, ଏଇ ଗୋଟା ବିଜେଡ଼ି ଦେଖନ୍ତୁ, ଆଉ ତ ସରକାର ନାହିଁ। ଇଏ କେନ୍ଦ୍ର ସରକାରଙ୍କ କାମକୁ ଇଏ ଗୋଟେ ରାଜନୀତି ପୂରେଇକି ୟାକୁ ଗୋଟେ ଏଠି MLA ଆସିବା ପାଇଁ ଏଠି ଯୋଜନା ସେମାନେ କରିଥିଲେ। ନଡ଼ିଆ ବାଡ଼ି SHG ମାଆମାନଙ୍କୁ ୟା ଦେହରେ ଇନଭଲ୍ଭ କରାଯାଉଥିଲା। ଆମେ ବିରୋଧ କଲାବେଳେ MLA ବି ଆସିଲେ ନାହିଁ। ଯାହା ହଉ, ଗାଁ ଲୋକଙ୍କ ହାତରେ ଏଇଟା ଉଦ୍ଘାଟନ କରାହେଲା। ଯାହା ହଉ, ଆମେ ନରେନ୍ଦ୍ର ମୋଦିଙ୍କ ଶାସନକୁ ଧନ୍ୟବାଦ ଦେଉଛୁ। ଯାହା ହଉ, ଏ ହସ୍ପିଟାଲଟା ତୁରନ୍ତ କେମିତି ହେଇଯାଉ, ଲୋକମାନେ ଆ ଦେହରେ ଉପକୃତ ହୁଅନ୍ତୁ। ଏଇ ମୋହନ ମାଝୀଙ୍କ ସରକାରରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯେଉଁମାନେ ଏଠି ବିରୋଧ କରୁଥିଲେ, ଯେଉଁମାନଙ୍କର ରାଜନୀତିକ ମାନେ ରାଜନୈତିକ ଇଚ୍ଛା ଶକ୍ତି ଧରି ଯେଉଁମାନେ ସବୁବେଳେ ଦୁର୍ନୀତିରେ ବୁଡ଼ିକି ରହିଛନ୍ତି, ସେମାନଙ୍କୁ କେମିତି ମୋହନ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ କେମିତି ବିରୋଧ ମାନେ ଜେଲକୁ କେମିତି ପଠାନ୍ତୁ। ଆଉ ଦ୍ୱିତୀୟ କଥା ରହିଲା, ଏ ଦେଶରେ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଶାସନ ଚାଲିଛି, ସାରା ବିଶ୍ୱରେ ଯିଏ ନେତୃତ୍ୱ ନେଉଛନ୍ତି, ଯାହା ହଉ ଏ କେନ୍ଦ୍ର ସରକାରଙ୍କର ଯାହା ହଉ ଏଠି ନଜର ଅଛି। ଆଉ ଆମକୁ ଅନୁରୋଧ କରୁଛୁ, ସନ୍ତୋଷ ମହାନ୍ତିଙ୍କ ନେତୃତ୍ୱରେ ହସ୍ପିଟାଲଟା କେମିତି ଇନାଗୁରେସନ୍ ହେବ, ଏମ୍ପିଙ୍କି ଆମେ ଡାକିବୁ ଏହି ହସ୍ପିଟାଲଟା କମ୍ପ୍ଲିଟ୍ ହେଇଗଲା ପରେ। ଆଉ ଆମେ ଏତିକି କହିକି କରୁଛୁ। ବିଧାୟକଙ୍କର ଦୁର୍ନୀତିରେ ସେ ବୁଡ଼ିକିନା ରହିଛନ୍ତି, ତାଙ୍କର ଡର ଅଛି, ସେଇଥିପାଇଁ ସେ ଆସିଲେ ନାହିଁ। କାହିଁକିନା ସେ 24 ବର୍ଷ ଭିତରେ ସେ କିଛି କରିପାରିଲେ ନାହିଁ, ଗାଁ କିଛି କରିନାହାନ୍ତି କି ପଞ୍ଚାୟତରେ ବି କିଛି କରିନାହାନ୍ତି। ତାଙ୍କର ଯେଉଁଠି ଆଜ୍ଞା ହାତ ମାରିବେ ଦୁର୍ନୀତି, ସେ ଯେଉଁଠି ଆଜ୍ଞା ନଡ଼ିଆ ବାଡ଼େଇଛନ୍ତି ସେଇଠି ଆଜ୍ଞା ଦୁର୍ନୀତି। ତେଣୁକରି ତାଙ୍କର ଭୟ ଅଛି, ତାଙ୍କ ମନ ଭିତରେ ଭୟ ହେଲା, ସେଇଥିପାଇଁ ସେ ଆସିଲେ ନାହିଁ। ସେ ଜାଣିଛନ୍ତି ଏଠି ଜନସନ୍ତୋଷ ପ୍ରବଳ ରହିଛି, ସେଇଥିପାଇଁ ସେ ଆସିଲେନି। ସେ ଯାହା ବି ହଉ, ଆମ ଗାଁ ଲୋକଙ୍କ ମୁରବୀଙ୍କ ହାତରେ ଏଇ ହସ୍ପିଟାଲଟା ଆଜି ଶୁଭ ଦିଆହେଲା। ଆମେ ଠାକୁରଙ୍କୁ ଡାକୁଛୁ କେମିତି ସେ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କରୁଛୁ, ଏଇଟା ଭଲରେ ଭଲରେ କେମିତି ଏଇଟା ହେଇଯାଉ। ଏ ବହୁତ ରାଜନୈତିକ ବିବାଦ ଭିତରେ ଏଇଟା ଥିଲା, ଯାହା ହଉ ସେମାନେ ନେଇଯିବାକୁ ଅଲଗା ଜାଗାକୁ ବାହାରିଥିଲେ। ଆମ ବିରୋଧ ସତ୍ତ୍ୱେ ଯାହା ହଉ ଏଇଠି ହେଉଛି, ଖୁସିର କଥା, ଗାଁ ଲୋକ ଆ ଦେହରେ ଉପକୃତ ପାଇବେ। ଆଉ
ଯୋଉ ଏଠି ଦେଖାଯାଉଛି ନିଅଁ ଖୋଳା ହେଲାଣି, କାର୍ଯ୍ୟ ଆରମ୍ଭ ହେଇଗଲାଣି, କିନ୍ତୁ ଫଳକ ଲାଗିନି।
ଏ ଫଳକ ଲାଗିନି ତ କେନ୍ଦ୍ର ସରକାରଙ୍କର କାମ, ଏ ଫଳକ କ'ଣ ଲାଗିବ? ଏ ତ ମାନେ ଲଗେଇ ଦଉ ଏଠି, ଏଇଟା ତାଙ୍କର ସିଏ ଜାଣିଥିବେ କ'ଣ ପାଇଁ ଲାଗିଲାନି। ଆମେ ତ ସେ ବିଷୟରେ ଜାଣିନୁ, କିଛି କହିପାରିବୁନୁ କ'ଣ ପାଇଁ ଫଳକ ଲାଗିଲାନି। ତାପରେ ଆମେ ଏମ୍ପିଙ୍କୁ ବି ପଚାରିଥିଲୁ, MP କହିଲେ ସେ MLA ମୋତେ ନ ପଚାରି ସେଠି କେଉଁ ହିସାବରେ ଯାଉଛି। ତାପରେ ସେ ଅଲଗା ବେଳେ ଆସିକି ମୋ ସହିତ ବୁଲୁଛି କଟକରେ, ସେ କାହିଁ ସେଠି କେମିତି ମନ ଇଚ୍ଛା ପଳାଉଛି। ଆଉ MLA ଯେହେତୁ ଆମକୁ MP ଯେହେତୁ କହିଲେ, ଆମେ ତେଣୁକରି MLAକୁ ବିରୋଧ କଲୁ। ଆଉ ଯାଉ ଏଠି ଗାଁ ଲୋକଙ୍କ ହାତରେ ବି ଶୁଭ ଦିଆହେଲା, ଭଲରେ ଭଲରେ କାମଟା ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଏ ମୋହନ ମାଝୀଙ୍କ ସରକାରରେ ସବୁବେଳେ ଉନ୍ନତିମୂଳକ କାମ ଚାଲିବ, ପଞ୍ଚାୟତ ଆହୁରି ଆଗକୁ ଯିବ, ଓଡ଼ିଶା ଭିତରେ ପଞ୍ଚାୟତ ସବୁଠୁ ସର୍ବାଧିକ ଆଗରେ ରହିବ ଆଗ୍ରାଟ ପଞ୍ଚାୟତ।